ରାଜା ବଳିଙ୍କର କ୍ଷେତ୍ରଜ ସନ୍ତାନ, କ୍ଷେତ୍ରଜ ମାନେ ଯେଉଁ କହିଲେ ବିଭିନ୍ନ ପ୍ରକାର ଯେଉଁ ଦ୍ୱାଦଶ ପୁତ୍ର ଅଛନ୍ତି, କ୍ଷେତ୍ରଜ ପୁତ୍ର ମାନେ ରାଜା ବଳିଙ୍କର ସ୍ତ୍ରୀ ହେଲେ ସୁଦେଷ୍ଣା। ତାଙ୍କର କ୍ଷେତ୍ରଜ ମାନେ ସୁଦେଷ୍ଣାଙ୍କ ଗର୍ଭରୁ ଋଷି ଦୀର୍ଘତମାଙ୍କ ଔରସରୁ, ବଳିଙ୍କ ଔରସରୁ ନୁହଁ, ଋଷି ଦୀର୍ଘତମାଙ୍କ ଔରସରୁ ସୁଦେଷ୍ଣାଙ୍କ ଗର୍ଭରୁ ପାଞ୍ଚଟି ପୁଅ ଜନ୍ମ ହେଲେ। କିଏ କିଏ ପାଞ୍ଚ ପୁଅ? ଅଙ୍ଗ, ବଙ୍ଗ, କଳିଙ୍ଗ, ପୌଣ୍ଡ୍ର, ସୁମ। ଏ ଯେଉଁ ପାଞ୍ଚଟି ପୁଅଙ୍କ ନାଁରେ ପାଞ୍ଚଟି ରାଜ୍ୟ ଏବେ ମଧ୍ୟ ଅଛି। ଦେଖ, ଅଙ୍ଗ, ବଙ୍ଗ, କଳିଙ୍ଗ, ଏମାନେ ସବୁ ସେଇମାନେ, ସେଇ ପୁଅମାନେ। ଯାହୁନା କାହିଁକି, ଋଷି ଦୀର୍ଘତମାଙ୍କ ଔରସରୁ ସୁଦେଷ୍ଣାଙ୍କ ମାନେ ବଳିଙ୍କ ସ୍ତ୍ରୀ ସୁଦେଷ୍ଣାଙ୍କ ଗର୍ଭରୁ ଏ ପାଞ୍ଚ ପୁତ୍ର, ଆଙ୍କୁ କୁହାଯାଏ କ୍ଷେତ୍ରଜ ସନ୍ତାନ। ଏମାନେ ଜନ୍ମଗ୍ରହଣ କରିଥିଲେ। ଏହା ପୁରାଣ ମତ, ଏହା ସମ୍ପୂର୍ଣ୍ଣ ସତ୍ୟ। ରାଜା ବଳିଙ୍କର କ୍ଷେତ୍ରଜ ସନ୍ତାନ, କ୍ଷେତ୍ରଜ ମାନେ ଯେଉଁ କହିଲେ ବିଭିନ୍ନ ପ୍ରକାର ଯେଉଁ ଦ୍ୱାଦଶ ପୁତ୍ର ଅଛନ୍ତି, କ୍ଷେତ୍ରଜ ପୁତ୍ର ମାନେ ରାଜା ବଳିଙ୍କର ସ୍ତ୍ରୀ ହେଲେ ସୁଦେଷ୍ଣା। ତାଙ୍କର କ୍ଷେତ୍ରଜ ମାନେ ସୁଦେଷ୍ଣାଙ୍କ ଗର୍ଭରୁ ଋଷି ଦୀର୍ଘତମାଙ୍କ ଔରସରୁ, ବଳିଙ୍କ ଔରସରୁ ନୁହଁ, ଋଷି ଦୀର୍ଘତମାଙ୍କ ଔରସରୁ ସୁଦେଷ୍ଣାଙ୍କ ଗର୍ଭରୁ ପାଞ୍ଚଟି ପୁଅ ଜନ୍ମ ହେଲେ। କିଏ କିଏ ପାଞ୍ଚ ପୁଅ? ଅଙ୍ଗ, ବଙ୍ଗ, କଳିଙ୍ଗ, ପୌଣ୍ଡ୍ର, ସୁମ। ଏ ଯେଉଁ ପାଞ୍ଚଟି ପୁଅଙ୍କ ନାଁରେ ପାଞ୍ଚଟି ରାଜ୍ୟ ଏବେ ମଧ୍ୟ ଅଛି। ଦେଖ, ଅଙ୍ଗ, ବଙ୍ଗ, କଳିଙ୍ଗ, ଏମାନେ ସବୁ ସେଇମାନେ, ସେଇ ପୁଅମାନେ। ଯାହୁନା କାହିଁକି, ଋଷି ଦୀର୍ଘତମାଙ୍କ ଔରସରୁ ସୁଦେଷ୍ଣାଙ୍କ ମାନେ ବଳିଙ୍କ ସ୍ତ୍ରୀ ସୁଦେଷ୍ଣାଙ୍କ ଗର୍ଭରୁ ଏ ପାଞ୍ଚ ପୁତ୍ର, ଆଙ୍କୁ କୁହାଯାଏ କ୍ଷେତ୍ରଜ ସନ୍ତାନ। ଏମାନେ ଜନ୍ମଗ୍ରହଣ କରିଥିଲେ। ଏହା ପୁରାଣ ମତ, ଏହା ସମ୍ପୂର୍ଣ୍ଣ ସତ୍ୟ। ରାଜା ବଳିଙ୍କର କ୍ଷେତ୍ରଜ ସନ୍ତାନ, କ୍ଷେତ୍ରଜ ମାନେ ଯେଉଁ କହିଲେ ବିଭିନ୍ନ ପ୍ରକାର ଯେଉଁ ଦ୍ୱାଦଶ ପୁତ୍ର ଅଛନ୍ତି, କ୍ଷେତ୍ରଜ ପୁତ୍ର ମାନେ ରାଜା ବଳିଙ୍କର ସ୍ତ୍ରୀ ହେଲେ ସୁଦେଷ୍ଣା। ତାଙ୍କର କ୍ଷେତ୍ରଜ ମାନେ ସୁଦେଷ୍ଣାଙ୍କ ଗର୍ଭରୁ ଋଷି ଦୀର୍ଘତମାଙ୍କ ଔରସରୁ, ବଳିଙ୍କ ଔରସରୁ ନୁହଁ, ଋଷି ଦୀର୍ଘତମାଙ୍କ ଔରସରୁ ସୁଦେଷ୍ଣାଙ୍କ ଗର୍ଭରୁ ପାଞ୍ଚଟି ପୁଅ ଜନ୍ମ ହେଲେ। କିଏ କିଏ ପାଞ୍ଚ ପୁଅ? ଅଙ୍ଗ, ବଙ୍ଗ, କଳିଙ୍ଗ, ପୌଣ୍ଡ୍ର, ସୁମ। ଏ ଯେଉଁ ପାଞ୍ଚଟି ପୁଅଙ୍କ ନାଁରେ ପାଞ୍ଚଟି ରାଜ୍ୟ ଏବେ ମଧ୍ୟ ଅଛି। ଦେଖ, ଅଙ୍ଗ, ବଙ୍ଗ, କଳିଙ୍ଗ, ଏମାନେ ସବୁ ସେଇମାନେ, ସେଇ ପୁଅମାନେ। ଯାହୁନା କାହିଁକି, ଋଷି ଦୀର୍ଘତମାଙ୍କ ଔରସରୁ ସୁଦେଷ୍ଣାଙ୍କ ମାନେ ବଳିଙ୍କ ସ୍ତ୍ରୀ ସୁଦେଷ୍ଣାଙ୍କ ଗର୍ଭରୁ ଏ ପାଞ୍ଚ ପୁତ୍ର, ଆଙ୍କୁ କୁହାଯାଏ କ୍ଷେତ୍ରଜ ସନ୍ତାନ। ଏମାନେ ଜନ୍ମଗ୍ରହଣ କରିଥିଲେ। ଏହା ପୁରାଣ ମତ, ଏହା ସମ୍ପୂର୍ଣ୍ଣ ସତ୍ୟ। ରାଜା ବଳିଙ୍କର କ୍ଷେତ୍ରଜ ସନ୍ତାନ, କ୍ଷେତ୍ରଜ ମାନେ ଯେଉଁ କହିଲେ ବିଭିନ୍ନ ପ୍ରକାର ଯେଉଁ ଦ୍ୱାଦଶ ପୁତ୍ର ଅଛନ୍ତି, କ୍ଷେତ୍ରଜ ପୁତ୍ର ମାନେ ରାଜା ବଳିଙ୍କର ସ୍ତ୍ରୀ ହେଲେ ସୁଦେଷ୍ଣା। ତାଙ୍କର କ୍ଷେତ୍ରଜ ମାନେ ସୁଦେଷ୍ଣାଙ୍କ ଗର୍ଭରୁ ଋଷି ଦୀର୍ଘତମାଙ୍କ ଔରସରୁ, ବଳିଙ୍କ ଔରସରୁ ନୁହଁ, ଋଷି ଦୀର୍ଘତମାଙ୍କ ଔରସରୁ ସୁଦେଷ୍ଣାଙ୍କ ଗର୍ଭରୁ ପାଞ୍ଚଟି ପୁଅ ଜନ୍ମ ହେଲେ। କିଏ କିଏ ପାଞ୍ଚ ପୁଅ? ଅଙ୍ଗ, ବଙ୍ଗ, କଳିଙ୍ଗ, ପୌଣ୍ଡ୍ର, ସୁମ। ଏ ଯେଉଁ ପାଞ୍ଚଟି ପୁଅଙ୍କ ନାଁରେ ପାଞ୍ଚଟି ରାଜ୍ୟ ଏବେ ମଧ୍ୟ ଅଛି। ଦେଖ, ଅଙ୍ଗ, ବଙ୍ଗ, କଳିଙ୍ଗ, ଏମାନେ ସବୁ ସେଇମାନେ, ସେଇ ପୁଅମାନେ। ଯାହୁନା କାହିଁକି, ଋଷି ଦୀର୍ଘତମାଙ୍କ ଔରସରୁ ସୁଦେଷ୍ଣାଙ୍କ ମାନେ ବଳିଙ୍କ ସ୍ତ୍ରୀ ସୁଦେଷ୍ଣାଙ୍କ ଗର୍ଭରୁ ଏ ପାଞ୍ଚ ପୁତ୍ର, ଆଙ୍କୁ କୁହାଯାଏ କ୍ଷେତ୍ରଜ ସନ୍ତାନ। ଏମାନେ ଜନ୍ମଗ୍ରହଣ କରିଥିଲେ। ଏହା ପୁରାଣ ମତ, ଏହା ସମ୍ପୂର୍ଣ୍ଣ ସତ୍ୟ।